Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଗୋଲୁ ଆସିଯାଇଛି ଆଉ ମାମନା ଆସିଛି। ଆଜି ତାର ଭାଉଜ ତାକୁ କ'ଣ କରୁଛି। ଆଉ କୁନମୁନି ତ ଆମର ଶୋଇଥିଲା। ଆଉ ଏଠି ହସ ଗପ ଚାଲିଛି, କାହିଁକି ନା ଭିକି ମାମନା ସାଙ୍ଗରେ ଲାଗୁଛି ଏଠି ବସିକିରି। ଆଉ ଏମିତି ତ ଚାଲିଛି। ଆଉ ଏଇଠି ଦେଖନ୍ତୁ, କିଛି ଜିନିଷ ରହିଯାଇଛି ଦେଖାଇବା ପାଇଁକା। ଏଇଠି ଆମର ତପୁ ଆଉ ମୋର କ'ଣ ପୁତୁରା ବୋହୂ ଲୋପା ଆଉ ତପୁ ପିଇସିର ନାଁ ଲେଖା ହେଇଛି। ସେମାନେ ଗତକାଲି ରାତିରେ ଆସିକିରି ଆମର କୁନମୁନିକୁ ଏଇ ଜନସନ୍ର ଗିଫ୍ଟ ସେଟ୍ ଦେଇକି ଯାଇଛନ୍ତି। ଆଉ ମୋର କାକା ଝିଅ ଭଉଣୀ ବେଟି, ସିଏ ବି ଆସିଥିଲା ଗତକାଲି, ଆଉ ମୁଁ ଦେଖେଇ ପାରିନି। ଏଇ ସୁନ୍ଦର କ୍ୟୁଟ୍ ଫ୍ରକ୍ ଆମର କୁନମୁନି ପାଇଁ ନେଇକି ଆସିଛି। କୁନମୁନି କେତେବେଳେ ବଡ଼ ହେବ, ଏଇ ଫ୍ରକ୍ ପିନ୍ଧିବ, ମୁଁ ଜାଣିନି। ତ ବଢ଼ିଆ କଲର୍ ହେଇଛି ଫ୍ରକ୍ଟାର। ଆଉ ବାକି ଏଇ ହିମାଲୟର ଗିଫ୍ଟ ସେଟ୍, ସେଟା ବି ବେଟି ମାଉସୀ, ବେଟି ଶାନ୍ତମା ଆଣିଛନ୍ତି କୁନମୁନି ପାଇଁକା। ଆଉ ଏଇଠି ଆମ ଯେଉଁ ମୋର ଭଉଣୀ ଅଛି ଶୁକ୍ଲା, ତାର ଭାଇ ଆଉ ଭାଉଜ ବବି ଆଉ ସାହିନ ଆସିଥିଲେ ମଧ୍ୟ ଗତକାଲି। ସେମାନେ ଏଇ ସେଟ୍ଟା ଦେଇକି ଯାଇଛନ୍ତି। ଆଉ ଏଇ ଚୁଡ଼ି ମୁଁ ଦେଖେଇଥିଲି। ମେରି ଆସିଥିଲା, ଦୀପୁ ଭାଇ ଆଉ ମେରି, ସେମାନେ ଏଇ କଡ଼ା ନେଇକରି ଆସିଥିଲେ କୁନମୁନି ପାଇଁକା। ବାକି ଆମେ ଯାଇଥିଲୁ ଗାଁକୁ ନା, ମୋର ମାମୁଁ ମାଇଁ ମର୍ସି ଯେହେତୁ ପ୍ରଥମ ଥର ପାଇଁ ମୋର ମାମୁଁ ଘରକୁ ଗଲା, ସେଥିପାଇଁ ମର୍ସିକୁ ଏଇ ଶାଢ଼ୀଟା ଦେଇଛନ୍ତି। ତ ଆଜି ପାଇଁ ଦେଖା ଦେଖି ସରିଲା। ତାପରେ ଦେଖନ୍ତୁ, ଏଇଠି କୁନମୁନିକୁ ତାର ବାବା ଅଜା କ'ଣ କରୁଛନ୍ତି।
ଶାନ୍ତ ବାପା ଆଉ ବାପା ମିଶିକିରି କୁନୁରିକୁ ସଜଉଛନ୍ତି, ଟିପା ଲଗା ହେଉଛି।
ଦେଖା ଖୁସି ତ।
ଏଇ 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 ଏଇ, ଭଲ ନାପକିନ୍। ଆଉ ଏଠି ତପୁର ଚାଲିଛି ସ୍ପେଶାଲ ରଜର ସଜବାଜ। ଖାଲି ଦେଖିବାର ଅଛି ତପୁକୁ କାଲି ଜ୍ୱର ହେଉଛି କି ନାହିଁ।
ଆହୁରି ଡ୍ରେସ୍ ରହିଯାଇଛି, ମନେ ପଡ଼ିଲା। ଏଇଟା ଦୀପା ନେଇକରି ଆସିଛି, ମୋର ସାଙ୍ଗ। ଏଇଠି ଦୁଇଟା ଫ୍ରକ୍ ଆଉ ପାଇଜାମା, ଆଉ ଏଠି ଦେଖ ଗଞ୍ଜି ପିନ୍ଧିବ, ସେଇଟା ବି ନେଇକରି ଆସିଛି। ମାନେ କୁନମୁନିର ଗିଫ୍ଟ ଖାଲି ମାଳ ମାଳ, ଗୋଟେ ପରେ ଗୋଟେ ଆସି ଗଦା ହେଇଯାଉଛି, ସରୁନି। ଆଉ ଦୀପା ଆଜି ଆମକୁ ଡାକିଛି, ଆମେ ତା ଘରେ ଯିବୁ। ଯେହେତୁ ଲେଟ୍ ପୋଷ୍ଟ, ସେଇଥିପାଇଁ ଏସବୁ ଲେଟ୍ରେ ଦେଖାଉଛି। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦୀପା ଘରେ। ଦୀପା ପୁରା ସଜେଇକି ଏଠି ପୋଡ଼ପିଠା, ମଣ୍ଡା ପିଠା, କାକରା ସବୁ ରଖିଦେଇଛି। ଅଳତା, ମେହେନ୍ଦି, ନେଲ୍ ପଲିସ୍, ଲିପଷ୍ଟିକ୍ ସବୁ। ଯାହାର ସଜ ହେବାକୁ ଇଚ୍ଛା ଅଛି, ସଜ ହେଇଯିବ। ଆଉ ମେନ୍ ହେଉଛି ରଜ ପାନ। ଆହୁରି ପୁଣି ଅଛି, ଦେଖନ୍ତୁ, ଲସି ଅଛି ଏଠି, ଆଉ ଆମର ପିଠା ଅଛି, ଲଡ଼ୁ ଅଛି, ମିଠା ଅଛି, ସବୁ କିଛି ଥୁଆ ହେଇଛି।
ହ୍ୟାଲୋ, ହ୍ୟାପି ରଜ। ଆସିଛୁ ଆମେ ଦୀପା ଘରକୁ। ମିନୁ, ଆଚ୍ଛା ଦିଅ, thank you. ଆଉ ଏଇଠି ଆସି ମୁନୁ। କ'ଣ ବାବୁ, ମ୍ୟାଡ଼ାମ, ହ୍ୟାପି ରଜ।
ସେ ତ ଭିଡିଓ ଛାଡ଼ିଥିଲେ, କହିଲେ ସେ ମୁହଁ ଲୁଚେଇକି ରଖୁଛି, ସେ ଭଲ ତାକୁ ନ ଦେଖେଇବା ଯେ।
ଖାଅ ଖାଅ, ଆରମ୍ଭ କର। ଏଇ ଶାଲି, ବବି ବାବା, ବବିର ମେହେନ୍ଦି ଛାଡ଼ିନି ଲୋ। ହଉ, ଚାଲ ଖାଇବା। କ୍ଷୀର ପୋଡ଼ପିଠା ଗୋଟେ, ଆଉ ଗୋଟେ ଆମର ଏ ଯେଉଁ କଖାରୁ ବାଲା ପୋଡ଼ପିଠା।
ହସ ଗପର ଆସର ଚାଲିଛି ଆଉ ପିଠା ବି ଏନ୍ଜୟ କରୁଛୁ। ଆଉ ଆସିକି ପହଞ୍ଚିଗଲେ ମଞ୍ଜୁ ଦି, ରାଣୀ ଦି ଆଉ କାଞ୍ଚନ ଦିଦି। ଆଉ ବାହାରେ ନା ଆରମ୍ଭ ହେଇଗଲାଣି ଜୋରସୋର ବର୍ଷା। ତ ମୋତେ ନା ଫେରିବାର ଅଛି, କାହିଁକି ଆଜି ମୋର ଦେଢ଼ଶୁରଙ୍କ ଘରେ ଆମର ମୁଇଁ ରାତିରେ ଆଜି ଗେଟ୍ ଟୁଗେଦର୍ ଅଛି। ତପୁର ଜନ୍ମଦିନ ଯାଇଥିଲା, ସେଇ ବର୍ଥଡ଼େ ପାର୍ଟି ହେବ ଘରେ। ଆଉ ଏଇଠି ଦେଖନ୍ତୁ, ବର୍ଷା ହେଇକି ରାସ୍ତା ପୁରା ଓଦା। ମୁଁ ଆଙ୍କ ସାଙ୍ଗେ ସେୟା ଫେରୁଛି। ଆଉ ଅବିକା ନା ଆପଣମାନଙ୍କୁ ପଛରୁ କିଛି ନଏଜ୍ ଶୁଭୁଥିବ, କାହିଁକିନା ଘରେ କାମ ହେଉଛି। ଆଉ ମୁଁ ଭଏସ୍ ଓଭର୍ କଲାବେଳକୁ ଏକା ସେଇସବୁ କାମ ଆରମ୍ଭ ହେଲାଣି। କିନ୍ତୁ ଆଜି ମୋତେ ଭିଡ଼ିଓ ଯେହେତୁ ଛାଡ଼ିବାର ଅଛି, ତେଣୁ ପ୍ଲିଜ୍ ମୋତେ ଟିକେ ମାନେ ସେଟାକୁ ଟିକେ ଇଗ୍ନୋର କରିବେ ଆଉ ମୋତେ ଟିକେ କୋଅପରେଟ୍ କରିବେ। ଆଉ ମୁଁ ଆସିକି ପହଞ୍ଚିଗଲିଣି ବକ୍ସି ବଜାର ଛକରେ। ଆଉ ଏଇଠି ଯେଉଁ ପାନ୍ଥ ନିବାସ ଆମର ଅଛି ନା, ସେଇଠି ଦେଖନ୍ତୁ କେତେ ସୁନ୍ଦର ରଜ ଲାଗି ଏଇଠି ଆରେଞ୍ଜ କରାଯାଇଥିଲା। ସେଇ ରଜ ସମୟରେ ଦୋଳି ବି ଲଗା ହେଇଛି, ଯିଏ ବି ଇଚ୍ଛା କରିବ ଯାଇକି ସେଠି ଝୁଲି ପାରିବ। ଆଉ ଆପଣମାନେ ସମସ୍ତେ ଜାଣନ୍ତି କି ପାନ୍ଥ ନିବାସରେ ପ୍ରତିବର୍ଷ ରଜର ପିଠା ମଧ୍ୟ ମିଳେ। ତାଙ୍କର ସେଠି ଷ୍ଟଲ୍ ହେଇଛି ଏଠି, ଆଉ ସେଇଠି ପିଠା ମିଳୁଥିଲା। ଯିଏ ବି ଇଚ୍ଛା କରିବ ଯାଇକି ସେଠି କିଣିକିରି ଖାଇପାରିବ।
ଏପଟରେ ବର୍ଷା ଆଉ ରାସ୍ତା ବି ବେଶ ଭିଡ଼। ମୁଁ ସେଇଆ କହିଲି, ବର୍ଷା ମାନେ ଠୋପେ ଠୋପେ ଚାଲିଛି। ମୁଁ କହିଲି, ପୁରା ଓଦା ହେବା ପୂର୍ବରୁ ଯାଇକି କେମିତି ଘରେ ପହଞ୍ଚିଯାଏ ଭଲରେ ଭଲରେ ବାସ୍, ନହେଲେ ପୁଣି ବେଶୀ ଓଦା ହେଇଗଲେ ନା ଦେହଟା ବି ଖରାପ ହେଇଯିବ। ସବୁ ଆଡ଼କୁ ଦେଖିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଆଜି ପୁଣି ରାତିରେ ସେପଟରେ କ'ଣ ଆୟୋଜନ ହେଇଛି ମୁଁ ଜାଣିନି। ରଜ ପାନ ଦୋକାନ ନା ବହୁତ ଜାଗା ଜାଗାରେ ଖୋଲିଛି। ଏଠି ବକ୍ସି ବଜାର ତ ତିନି ଚାରିଟା ମୁଁ ଦେଖିଦେଲି, ଆଉ ସବୁଠି ଭିଡ଼। ଗୋଟେ ଲୋକଙ୍କର ଗୋଟେ କ୍ରେଜ୍ ଆଉ ରଜ ପାନ ଖାଇବା। କେଉଁମାନଙ୍କୁ ପାନ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ତେବେ ଚାଲ, ମୁଁ ଯାଇକି ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯାଏ, ଆଉ ତାପରେ ଯିବା ସେପଟରେ କିଏ କିଏ ଆସିଛନ୍ତି, ଆଜି କ'ଣ ହେଉଛି, ଚାଲନ୍ତୁ ଦେଖିବା।
କ'ଣ ତାର ରିଆକ୍ସନ କ'ଣ ଦେଖ? ଶୋଇପଡ଼ିଛି ନା? ଉଠୁ ବାବୁ, ବଡ଼ ବାବା ଚିହ୍ନିଲୁଣି? ଓ ଉଠୁ ଉଠୁ।
ନିଦରେ ଶୋଇଛି। ଟିକେ ହଲେଇ ଦେଲା ବେଳକୁ ନାକ ଫାକ ଟେକି ଟେକି ଦଉଛି ବା ରାଗି ଯାଉଛି। ଏମିତି କରିଦେଲେ।
ଗପସପର ଆସର ତ ଚାଲିଛି, ତାରି ଭିତରେ ଖାଇବାର ଟାଇମ୍ ହେଇଗଲା। ଆଉ ରୁଟି ଆଉ ଚିକେନ୍ ତରକାରୀ। ଆଜି ଇଏ ସେୟା କହୁଛନ୍ତି, ଚିକେନ୍ ତରକାରୀ ବହୁତ ହି ଟେଷ୍ଟି ହେଇଛି। ମୋର ଦେଢ଼ଶୁର ଏକା ରାନ୍ଧିଛନ୍ତି, ବଢ଼ିଆ ହେଇଛି। କଥାବାର୍ତ୍ତା ଚାଲିଛି, ବବଲୁ ସାଙ୍ଗେ ସମସ୍ତେ ଲାଗୁଛନ୍ତି। ଆଉ କୁନମୁନିର ତ ଭାଉ ବହୁତ, ଆଉ କହୁଛି ଇଏ କହୁଛି ଧରିବି, ସେ କହୁଛି ଧରିବି। ଆଉ ମର୍ସି ସମସ୍ତଙ୍କୁ ଏଠି ଆଣିକିରି ବାଢ଼ିକିରି ଦେଉଛି ଖାଇବା ପାଇଁକା, ମାନେ ବାଢ଼ି ଦେଉଛନ୍ତି ମୋର ଯା, ମର୍ସି ଆଣିକିରି ଦେଇ ଦେଉଛି ଖାଇବା ପାଇଁ। ଖିଆ ପିଆ ସରିଗଲାଣି। ଏଇଠି ଦେଖନ୍ତୁ, ପୁରା ଚାଲିଛି, ପୁରା ପରିବାରର ସମସ୍ତେ ବସିଛନ୍ତି। ଆଉ ଏଇଠି ଶାନ୍ତ ବାପା ନାତୁଣୀକୁ ଧରିଛନ୍ତି। ଇଏ ହେଉଛି ମୋର ନାତି, ମୋର ଯେଉଁ ଭାଣିଜୀ ଆସିଛି ଇଏ ତାର ପୁଅ। ଇଏ ହେଉଛି ପୁତୁରା, ୟାରି ବାହାଘର ଏବେ ହେଇଛି। ଇଏ ହେଉଛି ତାଙ୍କର ବାପା, ମତଲବ ୟାଙ୍କର ଉପର ଭାଇ। ଆଉ ଇଏ ହେଉଛି ଆମର ପୁତୁରା ବୋହୂ ଲୋପା। ଏଇଟା ହେଉଛି ଭାଣିଜୀ ମୋନି, ଏଇଟା ଗୋଲୁ, ଆଉ ଏଇଟା ମୋ ପୁଅ। ଆଉ ଏପଟରେ ବସିଛି ମାମନା, ମତଲବ ତାର ନାଁ ହେଉଛି ତପସ୍ୱିନୀ ତପୁ। ଏଠି ମର୍ସି ତାର ବଡ଼ମା ସହିତ ମର୍ସି ଗପ କରୁଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା। ଆଉ ଦେଖ, ଫାଇନାଲି ମର୍ସିର ମାମା ଆଉ ତାର ଅଜାମାନେ ଆସିଲେ। Welcome to Binita's Kitchen and Vlog. ତ ଫାଇନାଲି ଏତେ ଦିନ ପରେ ମର୍ସିର ଅଜା ଆଈ, ସରି ଆଈ ନାହିଁ, ଅଜାମାନେ ଆଉ ମାମା ଆସିଥିଲେ ଆଉ ତାକୁ ନେଇକିରି ଗଲେ, ତାଙ୍କ ଘରକୁ ଗଲା। ଆମର କୁନମୁନି ନାତୁଣୀ ଯାଇଛି ଭାରି ତା ଆଈ ଘରକୁ ବୁଲିବା ପାଇଁ। ତ ଆମ ଘର ହେଇଗଲା ଖାଲି। ମୋତେ ନା ଜମା ଭଲ ଲାଗୁନି, ଆଉ ମାନେ ମୁଁ ଜାଣିନି, ବହୁତ ଟାୟାର୍ଡ଼ ଲାଗୁଛି। କାଲି ରାତିରେ ବି ବହୁତ ଲେଟ୍ରେ ଶୁଆ ହେଲା, ସକାଳୁ ସକାଳୁ ବହୁତ ଜଲ୍ଦି ଉଠା ହେଇଗଲା, ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ ଆଜି କିଛି ବି କାମ କରିନି, ଖାଲି ଟିକେ ବ୍ରେକଫାଷ୍ଟ ବନେଇ ଦେଇଥିଲି, ଖାଇ ଦେଇକିରି ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଲି। ଆଉ ବି ଉଠିଲି, ସମୟ ଠିକ୍ 12ଟା ବାଜିଛି ହେଲା। ତ ଅବି ଯାଉଛି ରନ୍ଧାବଢ଼ା କରିଦେବି, ବିରିୟାନୀ ଟିକେ କରିଦେବି, ଆମେ ଖାଇବା। ବାକି ପୁଅ ନେଇକିରି ଚାଲିଯିବ, ସେ ରାତିରେ ତାର ସେଠି ଖାଇବ। ତାପରେ ନାତୁଣୀର ଆଜି ଧୋଇବି, କାହିଁକିନା ଯେହେତୁ ସେ ନାହିଁ, ସେ କନା ବି ଆଉ କାମରେ ଲାଗିବନି ବର୍ତ୍ତମାନ ପାଇଁକା। କିଛି ଦିନ ଯେତିକି ଅଛି ସବୁ ଧୋଇ ଧୋଇକି ଶୁଖେଇଦେବା, ତାପରେ ଏୟାରପୋର୍ଟ ଯିବା ପୁଅକୁ ଛାଡ଼ିବା ଲାଗି। ଆଉ ସାଙ୍ଗରେ ଥାନ୍ତୁ, ଦେଖନ୍ତୁ ଆଜି ଆମେ କ'ଣ କରୁଛୁ। ପୁଅ ତାର ଏଠି ଟ୍ରଲି ରେଡ଼ି କଲାଣି। ବାକି ଇଏ ସେଇ ଡିଟର୍ଜେଣ୍ଟ ପକାଇ ଦେଇଛନ୍ତି ମେସିନ୍ରେ, ଲୁଗା ଧୁଆ ହେବ ଏକ୍ଷଣା। ଆଉ ଏଠି ଦେଖନ୍ତୁ, ଖଟ ଆମର ଖାଲି, କୁନମୁନିର ଏଠି ଗୁଦୁଡ଼ି ଅଛି, ଧୋଇବି। ଏ ଖଟ ଖାଲି, ସେ ଖଟ ଖାଲି, ଘର ମୋର ହେଇଗଲା ଖାଲି। ତେବେ ଚାଲନ୍ତୁ ଯିବା କିଚେନକୁ, ଟିକେ କାମ ଆଗେଇ ଦେବା ସେଇଠି। ଆଉ ଏଇଠି ପୁଅ ମ୍ୟାରିନେଟ୍ କରିଦେଇଛି ଆମର ସେଇ ସୁହାନା ମସଲା ବିରିୟାନୀ ହେବ। ଆଉ ଏଠି ମାଛକୁ ବି ମ୍ୟାରିନେଟ୍ କରିକି ରଖିଛି। ଏଠି ତାର ଭିଡ଼ିଓ ଦେଖୁଛି ଆଉ ସେ କାମ କରୁଛି। ଭିଡ଼ିଓ ମତଲବ ସେ ଗୋଟେ କଡ଼କଡ଼ କଡ଼କଡ଼ ତାକୁ ଶୁଭୁଥିବ ଆଉ ସେ କାମ କରୁଥିବ, ତାର ସବୁବେଳେ ସେଇ ଅଭ୍ୟାସ। ସେ ବାସା ମାଛ ଥିଲା ନା, ମୁଁ କହିଲି ଆମେ ତ ଖାଇବୁନୁ, ତାକୁ କରିଦେ ଆଉ ସାଙ୍ଗରେ ନେଇକିରି ପଳେଇବୁ, ସେଥିପାଇଁ ସେ ସେଟାକୁ ବି କରୁଛି। ଆଉ
ଆରେ, ଆଜି ଘରେ ସ୍ପେଶାଲ ଦହିବରା ବନେଇଛନ୍ତି ବଡ଼ମା।
ଖା ଖା ଖା।
Good. ପକୋଡ଼ା ପକାଅ ଟିକେ।
ଏଠି ଆମ ବିରିୟାନୀ ହେଇଗଲାଣି, ମୁଁ ପ୍ଲେଟ୍ରେ ବାଢ଼ି ଦେଇଛି। ପୁଅ ଯାଇଛି ଗାଧୋଇବା ପାଇଁ, ଟିକେ ବାଢ଼ିକି ଆଗୁଆ ରଖିଦେଇଛି, ଥଣ୍ଡା ହେଲେ ଆସିକିରି ତାକୁ ଖାଇବା ପାଇଁ ସୁବିଧା ହେବ, କାହିଁକିନା ଏକଦମ ଟାଇମ୍ ହେଇଗଲାଣି। ଏଠି କଚମ୍ବର ଥୁଆ ହେଇଛି। ଆଉ ଏଇପଟେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ତାର କାଢ଼ିକି ରଖିଦେଇଛି, ଥଣ୍ଡା ହେଲେ ତାର ମଧ୍ୟ ପ୍ୟାକ୍ କରିଦେବି, ସେ ନେଇକି ଯିବ। ତ ଖିଆପିଆ ସରିଗଲା, ଜିନିଷପତ୍ର ଗାଡ଼ିରେ ରଖା ହେଇଗଲା। ଏଥର ଆମର ଏୟାରପୋର୍ଟ ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲା।
ପ୍ରଚଣ୍ଡ ଖରା ଆଜି ହେଇଛି, ଦେଖୁଛନ୍ତି ନା କେତେ ଖରା, ମାନେ ଦେହ ହାତ କ'ଣ ହେଇଯାଉଛି। ଆଉ ଇଏ ସେୟା କହିଲେ କି ମାନେ ଏ ଦେଖ, ଗୋଲୁ ଆଉ ମୁଁ ପଛରେ ବସିଛୁ, ବାପା ପୁଅ ଆଗରେ। ମାନେ ଯେଉଁ ଯାଉଛୁ ନା, ଭାରି ବ୍ୟସ୍ତତା ଭିତରେ ଯାଉଛୁ, କାହିଁକି ନା ପୁଅକୁ ଯେତେ ବୁଝେଇଲେ ବି, ଟିକେ ଆଗୁଆ ବାହାର କହିଲେ ବି ନାହିଁ, ମୁଣ୍ଡିଆ ମୁଣ୍ଡି ଟାଇମ୍କୁ ବାହାରୁଛି। ସେ କ'ଣ ଭାବୁଛି କେଜାଣି, ତା ବାପା କ'ଣ ଖାଲି ଉଡ଼େଇକି ନେଇକି ତାକୁ ପହଞ୍ଚେଇ ଦେବେ, ମୁଁ ଜାଣିପାରୁନି। ଆଉ ଗାଡ଼ି ଭିତରେ ସବୁତକ ବସିଛୁ, କାହାର ମୁହଁରୁ ପଦେ କଥା ବାହାରୁନି, ଖାଲି ନା ବ୍ୟସ୍ତ ହେଇକିରି ଘଣ୍ଟା ଦେଖା ହେଉଛି ଆଉ ଗାଡ଼ି ଚଲା ଚାଲିଛି। ଏ ଖାଲି ଘଣ୍ଟା ଦେଖୁଛନ୍ତି। ଓହୋ, ଫାଇନାଲି ଆମେ ଏୟାରପୋର୍ଟ ପାଖରେ ଆସିକି ପହଞ୍ଚିଗଲୁ। ଟିକେ ମନରେ ଶାନ୍ତି। ଫିର୍ ବି ସେ ପୁରା ଭିତରକୁ ଯାଇକିରି ନ ପଶିଲା ଯାକେ ମୋତେ ଶାନ୍ତି ନାହିଁ। ଆଉ ବୋର୍ଡ଼ିଂ କରିଦେଲୁ, ମାନେ ଗୋଟେ ମେସେଜ୍ ଯଦି କରିଦେବ, ମୁଁ ଚାଲିଗଲି ଭିତରକୁ, ମୋର ଜିନିଷପତ୍ର ଦେଇଦେଲି, ତାପରେ ଯାଇକି ଶାନ୍ତି। ଆମେ ଟିକେ ସମୟ ସେଇଥିପାଇଁ ଅଟକୁ, ସବୁବେଳେ ସେ ତା'ର ମେସେଜକୁ ଅପେକ୍ଷା କରିଥାଉ। ତ ଫାଇନାଲି ଅବି ଆସିକିରି ଆମେ ପାଖାପାଖି ହେଇଗଲୁ। ତାକୁ ଓହ୍ଲେଇ ଦେଲେ ତାପରେ ଆମେ ଯିବା ଅବିକା ଶାନ୍ତିରେ ଏକଦମ। ନହେଲେ ଗୋଟେ ସବୁବେଳେ ତାକୁ ଯେତେ ବୁଝେଇଲେ ବି ତାର ସେଇ ଖାମଖିଆଲିଆ ଭାବ। ମୁଁ କହିଲି, ବାବୁରେ, ବଡ଼ ହେଇଗଲୁ, ବାପା ହେଇଗଲୁ, ଏଥର ରେସ୍ପନ୍ସିବିଲିଟି ବଢ଼ିଲା, ଆଉ ତୁ କହିବୁନୁ କି ମୁଁ ଲେଟ୍ରେ ବାହାରିବି। ତେଣୁ ସମୟ ହାତରେ ରଖିକିରି ଏଥର ଜଲ୍ଦି ଜଲ୍ଦି ବାହାରିବୁ। ଯେତେ ବୁଝେଇଲେ ବି ସବୁବେଳେ ଡେରି କରେ। କ'ଣ କରିବା, ପିଲାମାନଙ୍କର ତ ସେମିତିକା। ଆଉ ମାନେ ତରତର ହେଇକିରି ଆସିଲୁ, ଆଉ ସେତେବେଳେ ଆଉ କିଛି ମୁଣ୍ଡରେ ପଶିଲାନି। ଅବିକା ଏକା ସତରେ ସେତେବେଳେ ଓହ୍ଲେଇବା ଟାଇମ୍ ହେଇଯାଉଛି ନା, ମୋତେ ଭାରି ଖରାପ ଲାଗୁଛି। କାହିଁକି ନା ଏଇଥର ଜାଣିଛନ୍ତି ନା, ଯେବେଠୁ ସେ ପୁନେ ଗଲାଣି, ଏଇଥର ଫର୍ଷ୍ଟ ଟାଇମ୍ ପାଇଁକା ସେ ଯେଉଁ ଛୁଟିରେ ଆସିଲା, ଲମ୍ବା ଛୁଟି, 40 ଡେଜ୍ ପୁରା ରହିଲା। ସେୟା କହିଲା, ବାଏ ବାଏ, ମୁଁ ଯାଉଛି। ଯାହା ବି ହେଇଯାଉ, ଯେତେ ମାଇଣ୍ଡ ମେକଅପ୍ ଥାଉ କି କର୍ମକ୍ଷେତ୍ରକୁ ତ ପିଲାମାନେ ଫେରିଯିବେ, ଫିର୍ ବି ମା ମନ ପରା ଟିକେ ତ ଖରାପ ଲାଗେ ନିଶ୍ଚୟ। କ'ଣ କରିବା? ଗୋଲୁକୁ ମୁଁ ସେୟା କହିଲି, ଗୋଲୁ, ତୋ ଭାଇ ଗଲା। ସେ ବି ସେୟା କହୁଛି ହଁ, କାହିଁକିନା ଏଥର ଭିକି ସତରେ ଏତେ ଦିନ ରହିଗଲା। ଆଉ ସବୁ ତାର ହେଉଛି କି ସମସ୍ତଙ୍କୁ ନେଇକି ଚଳିବ, ଘରର ସମସ୍ତେ ଥିବେ, ହସ ଗପ ଚାଲିଥିବ, ଏଇଆ ଆଉ କ'ଣ। ଗଲା, ମନ ଦୁଃଖ। ଏଥର ଆମେ ଘରକୁ ଫେରିବା। ଘରକୁ ଫେରିଲେ ବହୁତ ଖାଲି ଖାଲି ଲାଗିବ, କାହିଁକି ନା ମାର୍ସି ନାହିଁ, ମୁକୁନମୁନି ନାହିଁ, ବିକି ବି ଥିଲା, ସେ ବି ପଳେଇଲା। ସେଇଥିପାଇଁ ନା ଗୋଲୁ ଆଉ ମୁଁ ୟାଙ୍କୁ ଟିକେ ପଟଉଛୁ କି ଘରକୁ ଅବିକା ଯିବାନି, କାହିଁକି ନା ଘର ତ ଖାଲି, ଆଜିଠୁ ରେସ୍ପନ୍ସିବିଲିଟିଜ୍ ଆଉ ନାହିଁ, ଆମେ ମାତ୍ର ଦୁଇ ଜଣ ଲୋକ ରହିଲୁ। ସେଥିପାଇଁ ମୁଁ କହୁଛି କି ଯିବା, ଟିକେ ବୁଲି ବାଲିକିରି ଯିବା, ଦେଖିବା ଇଏ ରାଜି ହେଉଛନ୍ତି କି ନାହିଁ। ଇତିମଧ୍ୟରେ ପୁଅ ଫ୍ଲାଇଟ୍ରେ ବସିଗଲା ଆଉ ତାର ଦେଖ ରନୱେରେ ଚାଲିଛି। ସେ ଟିକେ ମୋତେ ଭିଡ଼ିଓ କରିକି ପଠେଇଦେଲା, ଆଉ ସେଇଥିପାଇଁ ସେଇ ଭିଡ଼ିଓକୁ ମଧ୍ୟ ଏଇଥିରେ ଦେଇଦେଲି। ସତରେ କେତେ ସୁବିଧା ହେଇଗଲା ନା, ଆମେ କଟକରେ ପହଞ୍ଚିବୁ, ତାର କିଛି କ୍ଷଣ ପରେ ସେ ପହଞ୍ଚିଯିବ। କେଉଁଠି ଉପରକୁ ଉଠିଗଲା, ଘର ଗୁଡ଼ାକ ଦିଶିଲାଣି କେଡ଼ିକି କୁନି କୁନି। ସତରେ ଫ୍ଲାଇଟ୍ରେ ଉଡ଼ିବାର ମଜା ଗୋଟେ ଅଲଗା, ମଣିଷର ଚିନ୍ତା ବାହାରେ, ସବୁକିଛି ସୁବିଧା ହେଇଯାଉଛି ମଣିଷ ପାଇଁ। ପିଲାମାନେ କେତେ ଜଲ୍ଦିରେ ଯାଇକି ବି ପହଞ୍ଚି ଯାଉଛନ୍ତି ଏତେ ଦୂରରେ। ଆଉ ଏଇଠି ଆମେ କ'ଣ କଲୁ, ତ୍ରିଶୂଳିଆ ବାଟରେ ଆସୁଛୁ। କେଉଁଠିକି ଯିବା ତ୍ରିଶୂଳିଆ ବାଟ ହେଇକି ଜାଣିଛନ୍ତି ନା? ନରାଜକୁ ଯିବା। ତ ଏଇଠି ହେଉଛି ମୋ ବଡ଼ ଭଉଣୀର ଆପାର୍ଟମେଣ୍ଟ। ଆଉ ସେଇଠି ଦେଖନ୍ତୁ, ଗୋଟେ ସ୍କୁଲ ବି ଅଛି, ବ୍ୟାଙ୍କ ଅଛି, ବହୁତ କିଛି ସୁବିଧା। କିନ୍ତୁ ଦିଦି ତ ଏଠି ନାହିଁ, ସେ ତ ପୁନେରେ ଅଛି। ତ ସେଇ ବାଟ ଦେଇକି ଯାଉଥିଲି, ତ ତା ଘର ଟିକେ ଦେଖେଇଦେଲି। ତା ଘରକୁ ଲାଗିକି ଆହୁରି ଗୋଟେ ଆପାର୍ଟମେଣ୍ଟ ବି ହେଇଯାଇଛି। ଆଉ ବାକି ଯାଉଛୁ ଆମେ ସେଇ ବାଟରେ। ଆଉ ଏଇଠି ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ୟୁନିଭର୍ସିଟି। ସମସ୍ତେ ତ ଜାଣିଛନ୍ତି, ରାଇଟ୍ରେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଆମେ ଲେଫ୍ଟରେ ଯେଉଁ ରୋଡ଼ ଅଛି ସେଇ ରୋଡ଼ରେ ସିଧା ଯିବା, ଯାଇକିରି ଆମେ ବାହାରିବା ନରାଜରେ। ମୋର ଗୋଟିଏ ଜିଦି, ୟାଙ୍କୁ ମୁଁ କହିଛି ଆଜି ଆମେ ବୁଲିବା, ବୁଲି ବୁଲି ଯିବା ଆଉ ନରାଜରେ ଆମେ ଚା ପିଇବା। ଏ ସେ କହିଲେ, ତୁ ଚାହା ପିଇବୁ, ଘରେ ତ ଚା ପିଉନୁ। ମୁଁ କହିଲି ନା, ମୁଁ ସେଇଠି ପିଇବି। ଆଉ ଏଇଠି ଦେଖନ୍ତୁ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ଜଷ୍ଟ ଅପୋଜିଟ୍ରେ ଓମଫେଡ଼ର କେତେ ବଡ଼ ଗୋଟେ ଇଏ ରହିଛି। ଏଇଟା ଶ୍ରୀ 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 ୟୁନିଭର୍ସିଟି କଲେଜର ବିଲ୍ଡିଂ ଥିଲା। ଆଉ ଏଇଟା ଦେଖନ୍ତୁ, the Odisha State Cooperative Milk Producers Federation Limited, ବିରାଟ ପୁରା ହେଇଛି। ଆଉ ଏଇଟା ଯେଉଁ ମନ୍ଦିର ଭଳିଆ ଦିଶୁଛି, ଏଇଟା ବି ଶ୍ରୀ ଶ୍ରୀ ୟୁନିଭର୍ସିଟିର। ସେ ଭିତରେ ତାଙ୍କର ଗୋଟେ କ'ଣ ଚାଲିଛି ତିଆରି, ତ ସେମିତି କିଛି ଥିଲା। ଆଉ ଏ ରାସ୍ତା ବାଟ ଦେଇକି ଆମେ ଯାଉଛୁ। ଆଉ ଏଇପଟେ ସମସ୍ତେ ଜାଣନ୍ତି କି କଲେଜ ପିଲାମାନେ ଏଠି ଆସନ୍ତି ଆଉ ବେଶ ଫଟୋ ସେସନ୍ କରନ୍ତି, ଟାଇମ୍ ପାସ୍ କରନ୍ତି। ବଢ଼ିଆ ଜାଗା, ଏକଦମ ଖୋଲା ଖୋଲା ଜାଗା। ସେଇ ସବୁ ସିନେରୀ ଦେଖିକିରି ଆମେ ଯାଉଛୁ ଆଉ ଭାରି ଖୁସି ଲାଗୁଛି। ଏତେ ଦିନ ପରେ ଜଞ୍ଜାଳରୁ ବାହାରିଲି, ଫ୍ରି ପୁରା ବୁଲୁଛି ଆରାମସେ। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଯାଇଛି କି ଘର ମୋର ଏତେ ଦିନ ପରେ ପୁରା ଖାଲି ହେଇଗଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ସେଇ ନରାଜ ବ୍ରିଜ୍ ପାଖାପାଖି।
ଏ ଯେଉଁ ଗୋଲେଇ ଛକଟା ଅଛି, ଏଇ ଛକ ମାନେ ଛକଟାକୁ ପାରି ହେଲେ ଆମେ ଟର୍ନ କଲେ ସିଧା ଯିବା ବ୍ୟାରେଜ୍ ଉପରକୁ। ଆଉ ସେଇଠୁ ଆମେ ଯିବା, ଯେମିତିକି ମୁଁ କହିଛି ୟାଙ୍କୁ, ଯାଇକିରି ଆମେ ଟିକେ ଚା ପିଇବା। ଚା ପିଆ ସରିଗଲା, ଟେଷ୍ଟି ଟେଷ୍ଟି ଚା ପୁରା ଥିଲା। ତାପରେ ଏଇପଟରେ ଯେଉଁ ମୁଁ ଦେଖାଉଛି ଲେଫ୍ଟ ସାଇଡ଼୍ର ବାଟ, ଆରାମସେ ଚାଲି ଚାଲିକି ପାହାଚରୁ ଓହ୍ଲେଇକିରି ନଈ ଭିତରକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ନଈ ବଢ଼ି ଟାଇମ୍ରେ ଆମେ ସମସ୍ତେ ଆସୁ, ଏସବୁ କିଛି ଲୁଚି ଯାଇଥାଏ, ମାତ୍ର କେଇଟା ପାହାଚ ଆମକୁ ଦିଶେ। ଅବି କିନ୍ତୁ ଦେଖନ୍ତୁ, ନଈ ଭିତରେ ଯାଇକରି ଲୋକମାନେ, ପିଲାମାନେ ବସିଛନ୍ତି ଆଉ ଫଟୋ ସେସନ୍ ପୁରା ଜବରଦସ୍ତ ଚାଲିଛି। ସେ ଦୂରରେ ସେଇ ଦିଶୁଛି କେଉଁ ବିଲ୍ଡିଂ କହିଲେ? ଶ୍ରୀ ଶ୍ରୀ ୟୁନିଭର୍ସିଟିର। ଆଉ ଏଇଠି ମେଳି ହେଇକିରି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏଇ ତଳେ ପାଣିରେ ନା ବହୁତ ସାରା କଇଁଛ ଥିଲେ। ମୋର ମୋବାଇଲ ପଡ଼ିଯିବ ବୋଲି ଡରିକି ମୁଁ ଆଉ ଭିଡ଼ିଓ କଲିନି। ଆଉ ଏଇଠି ଦେଖନ୍ତୁ, ଗୋଟିଏ ଟିଫିନ୍ ସେଣ୍ଟର ହେଇଛି ଜୋବ୍ରାର, ମାନେ ବ୍ୟାରେଜ୍ ଯେଉଁଠି ଆରମ୍ଭ ହେଉଛି ନା କଟକ ପଟରୁ, ଠିକ୍ ସେଇଠି। ସରି, ଜୋବ୍ରା କହିଦେଲି ମୁଁ, ନରାଜ। ଆଉ ଲୋକ ଭିଡ଼ ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଯେତିକି ବୁଲୁନାହାନ୍ତି ସେତିକି ଫଟୋ ଉଠାଉଛନ୍ତି। ଆଉ ଏଇ ଜଳଖିଆ ଦୋକାନରେ ଭିଡ଼। ଏଇଠି କ'ଣ ମିଳୁଛି ଜାଣିଛନ୍ତି ନା? ଲଚ୍ଛା ପରାଠା, ମସଲା ପରାଠା, ଆଉ କ'ଣ ଆମର ମସଲା ବରା, ଆଉ ବାକି ଲଚ୍ଛା ପୁରୀ ମିଳୁଛି ଆଉ ତରକାରୀ। ଏଇଠି ଆମେ ସେ ଫାଇନାଲି ଦୋକାନକୁ ଆସିଗଲୁ ଗୋଲୁର ମୋର। ଏଇଠି ପରଟା ତିଆରି ଚାଲିଛି, ଗରମ ଗରମ ବରା ବି ବାହାରୁଛି। ଏ ବଡ଼ ବଡ଼ ସାଇଜ୍ର କିନ୍ତୁ ବରା, ଆଉ ତା ସାଙ୍ଗରେ ଘୁଗୁନି ଦେଉଛନ୍ତି। ଆଉ ଲୋକ ଭିଡ଼ ବି ବେଶ ଅଛନ୍ତି ଏଠି ଖାଇବା ପାଇଁ। ମୁଁ କହିଲି, ଚାଲ ଗୋଲୁ, ସେ ମସଲା ବରା ଆଣ, ଆମେ ବି ଚାଖିବା। ଗୋଲୁ ଆମର ନେଇକି ପଳେଇ ଆସିଲା। ବଟ୍ ଇଏ କହିଲେ, ନା ନା, ଏଇଠି ଠିଆ ହେଇକି ଖାଅନି କହିକିରି ଆଗେଇ ଆଗେଇ ପଳେଇଲେଣି। ଯାଇକିରି କହିଲେ, ମୁଁ ଗାଡ଼ିରେ ବସୁଛି, ଜଲ୍ଦି ଆସ, ସେଇଠି ଗାଡ଼ିରେ ହିଁ ଖାଇବ। ଦେଖୁନ, ଆଗରେ ପଳେଇଲେଣି। କ'ଣ ଆଙ୍କର ଆଜି ହେଉଛି କେଜାଣି, ମୁଁ ଜାଣିପାରୁନି। ମନା କଲେ, ମୁଁ କିଛି ଖାଇବିନି। ତ ଗୋଲୁର ମୋର ଆମେ କହିଲୁ ସେଇଟାକେ ଟ୍ରାଏ କରିବା, କାହିଁକିନା ଆଜି ବହୁତ ଲେଟ୍ରେ ଖିଆ ହେଇଥିଲା, ଭୋକ ବି ନାହିଁ। ତ ଗାଡ଼ିରେ ବସିକି ଆମେ ଦୁଇ ଜଣ ଖାଇଲୁ, ଟେଷ୍ଟି ଥିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.